ନିମ୍ନମାନର କାର୍ଯ୍ୟ ପାଇଁ ଧସିଲା ଡ୍ରେନ୍ ପାଚେରୀ। ରାତିରେ ଏପରି ଘଟଣା ଘଟିଥିବାରୁ ଏକ ବିରାଟ ଅଘଟଣ ଏଡ଼ାଇ ଦିଆଯାଇଛି। ହେଲେ ଲୋକଙ୍କ ଭିତରେ ନିର୍ମାଣକୁ ନେଇ ଉଠିଛି ପ୍ରଶ୍ନ। ଭଦ୍ରକ ଆଖଣ୍ଡଳମଣି ପୀଠର ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ ପାଇଁ ମନ୍ଦିର ପୁଷ୍କରିଣୀ ଖନନ କାମ ଚାଲିଛି। ପୋଖରୀକୁ ଶୁଖାଯାଇ ପଙ୍କ ସଫା କରାଯାଇ ମାଟି ଖୋଳାଯାଉଛି। ଏହି କାର୍ଯ୍ୟ ଚାଲିଥିବା ବେଳେ ଗତ ରାତିରେ ଏହି ପୋଖରୀ କଡ଼ରେ ଥିବା 40 ଫୁଟ ଲମ୍ବର ଡ୍ରେନ୍ ଓ ଡ୍ରେନ୍ ପାଚେରୀ 20 ଫୁଟ ତଳକୁ ଖସିଯାଇଛି। ଏଥିସହିତ ଡ୍ରେନ୍ ନିକଟବର୍ତ୍ତୀ ରାସ୍ତାର ବିଭିନ୍ନ ସ୍ଥାନରେ ବିରାଟ ଫାଟ ସବୁ ସୃଷ୍ଟି ହୋଇଛି। ତେବେ ଘଟଣାଟି ବିଳମ୍ବିତ ରାତିରେ ହୋଇଥିବାରୁ ବିରାଟ ଅଘଟଣ ଏଡ଼େଇ ଦିଆଯାଇଛି ବୋଲି ମତ ପ୍ରକାଶ ପାଇଛି।
ପୋଖରୀଆଡ଼େ ପୁରା ଧସି ଯାଇଗଲା। ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ତ ଲକଡାଉନ୍ ଡ୍ରେନ୍ ବାଗେଇଥିଲେ, ଆଉ ଲୋକ ମରିଥାନ୍ତେ। ହଁ।
କାହିଁକି ଧସିଲା?
ଗାଡ଼ି ଗୁଡ଼ା ସବୁ ପଡ଼ିଥାନ୍ତା। ଏ ତ ପଙ୍କ ଉଦ୍ଧାର କରିଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ସରକାରଙ୍କ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଲୋକଙ୍କ ସୁରକ୍ଷା ପାଇଁ ନିର୍ମାଣ ହୋଇଥିଲା ଡ୍ରେନ୍ ଓ ତତ୍ସଂଲଗ୍ନ ପାଚେରୀ। କିନ୍ତୁ ସଠିକ ରୂପରେ ଡ୍ରେନ୍ ତଳେ ବାଲି ଗୋଡ଼ି ଫିଲିଂ କରାଯାଇନଥିବାରୁ ପୋଖରୀରୁ ମାଟି ଖୋଳିବା ବେଳକୁ ଏପଟେ ଧସି ଯାଇଛି ଡ୍ରେନ୍। ଭଦ୍ରକରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।